ନା ଓଉରାଇତା କଥା କହୁଛି?
ଆଇ ଘଇତାଟା ହବ ନା ଏଟା।
ଭାଇ, ଓଉରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ, ଓଉରାଇତାଟା ହବ ତ?
ସେ ଯୋଉ ଭାଇ ବୋଉ ଦେଢ଼ଶୁର ଭଳିଆ କଥାଟା।
ଆଉ ତାହେଲେ ଭାଇ କହିଲେନି, ଆମେ ଖାଇବାକୁ ଆସିବୁ।
ମତେ ଯାହା ଲାଗିଲାଣି, ୟା ପରେ ଟିକେ ମତେ ଶାଢ଼ୀ ପିନ୍ଧେଇକି ଆଣିବ କୋଉଠିକି ଆଉ ନାଇଁ।
ଭାଉଜ ତ ଆମେ ଦେଖିଲୁ, ଭାଉଜ ଆପଣଙ୍କ ସହିତ ଆସିଛନ୍ତି।
ଘରେ ବୋଉ ରୋଷେଇ କରୁଛି, ସ୍ତ୍ରୀ ରୋଷେଇ କରୁଛି, ସାନ ଭଉଣୀ ବି ଅଛି। ଘରେ ରୋଷେଇ କରିବା ପାଇଁ ବହୁତ ଲୋକ ଅଛି। ହଁ, କେତେବେଳେ କେତେ ମୋର ଯଦି କ'ଣ ଗୋଟେ ନୂଆ ଡିସ୍ ବନେଇବାର ଥିବ, ମୋର ଇଚ୍ଛା ଥିବ କ'ଣ ଗୋଟେ ଖାଇବା ପାଇଁ, ତାହେଲେ ମୁଁ ତାକୁ ବନେଇଦିଏ।
ରେଷ୍ଟୁରାଣ୍ଟ ଯୋଉ ମେନୁରେ ସେଇଟା ଅଛି ତ?
ହଁ, ସେଇଟା ଅଛି ନା।
ସେଇଟା ଅଛି।
ହଁ, ମଲା, ସେଇଥିପାଇଁ ବା କହିଲି ଟୋଟାଲ୍ ପିଓର ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ, ସେଇଟା କେମିତି ରହିବନି? ସେଇଟା ତ ଆଗ। ଆଉ ଦେଖନ୍ତୁ, ରୂପାଲି ଗାଙ୍ଗୁରାମ ଗୋଟେ ବହୁତ ପୁରୁଣା। ପ୍ରାୟ ଯେଉଁମାନେ ପାଖାପାଖି ଏ ଅଞ୍ଚଳ ଲୋକ ଜାଣିଥିବେ ଯେ ଆପଣ ଶିରିପୁରରୁ ଟୁୱାର୍ଡ଼ସ୍ ଡେଲ୍ଟା ଛକ ଆଡ଼େ ଗଲାବେଳେ ଆପଣ ଯେଉଁଟା ପଡ଼ୁଛି ସିଟି ଓମେନ୍ସ କଲେଜ, ସେଠୁ ଯେଉଁଟା ନୂଆ ରୋଡ଼ ହେଇଛି, ଏୟାରପୋର୍ଟ ଯେଉଁ ରୋଡ଼, ସେ ରୋଡ଼ଟା ଆପଣ ଆସିଲା ବେଳେ ବାଁ ପଟେ ପଡ଼ିବ ରୂପାଲି ଗାଙ୍ଗୁରାମ। ରୂପାଲି ଗାଙ୍ଗୁରାମଟା ହେଉଛି ବହୁତ ପୁରୁଣା, ବହୁତ ପୁରୁଣା। ସେଠି ଯେଉଁମାନେ ମିଠା ହଉ, ଗାଙ୍ଗୁରାମ ଯେଉଁ ଯେଉଁ ଜିନିଷ ନେଇଛନ୍ତି ଲୋକ, ସେମାନେ ଜାଣିଛନ୍ତି ଭଲ ଭାବେ ଯେ ରୂପାଲି ଗାଙ୍ଗୁରାମର ଟେଷ୍ଟ ଆଉ କ୍ୱାଲିଟିଟା କେମିତିଆ। ଏବେ ରେଷ୍ଟୁରାଣ୍ଟଟା ନୂଆ ଓପେନ୍ କରାହେଲା। ଆଉ ରାହୁଲ, ତୋର ମୋ ଉପରେ ଆଗରୁ କିଛି ରାଗ ଅଛି? ଚିତନ ଭାଇ ହେଉଛନ୍ତି ଆମ ଏ ରେଷ୍ଟୁରାଣ୍ଟର ଓନର୍, ସେ ଭାଇ ହେବେ ମୋର। ଏ ବିଷୟରେ ମୁଁ କିଛି କହିବିନି, ଚିତନ ଭାଇ କହିବେ।
ଓପନିଂ ଅଫର୍ କିଛି ନାହିଁ, ବିରିୟାନୀ ସମସ୍ତଙ୍କ ପାଇଁ ଫ୍ରି।
ଭାଇ, କିଛି ଗୋଟେ କହିଦି, କିଛି ନାହିଁ।
ମଲେ ଏମିତି ଯଦି ଆମେ ବିରିୟାନୀ ଟୋଟାଲ୍ ଫ୍ରି ଓଡ଼ିଶା ଲୋକଙ୍କୁ ଦେଇପାରିବା? ଏଠି 4.5 କୋଟି ଲୋକ ହେଲେଣି।
ଅଫର୍ କ'ଣ? ଓପନିଂ
ଅଛି, ବହୁତ ଭଲ ଭଲ ଅଫର୍ ଅଛି। କିଛି ନାହିଁ, ଆମର ଏଇ ମାସ ସାରା ଚାଲିବ। 20% ଯେଉଁମାନେ ଆସିବେ, 20% ଅଫ୍ ତାଙ୍କୁ ଦିଆଯିବ। ଆଉ ଯାହା ବି ଆମର ଏଠି ପ୍ରାୟ ସବୁ ଅଥେଣ୍ଟିକ୍ ଓଡ଼ିଆ ଖାଇବା ସବୁ ମିଳିବ। ସ୍ପେଶାଲିଟି ଆମର ଏଠି ରହିବ ବିରିୟାନୀ, ଆଉ ଆମର ବେଷ୍ଟ ରହିବ ଦହି ପଖାଳ, ଯେଉଁଟାକି ଗରମ ଦିନେ ସମସ୍ତେ ଖୋଜନ୍ତି। ଗୋଟେ ଛୋଟ ରେଷ୍ଟୁରାଣ୍ଟ ଯେଉଁଠିକି ବସିକିରି ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଖାଇପାରିବେ, ସେଇଭଳିଆ ଆମେ ସୁବିଧା କରିଛୁ ଏଠି।
ସମସ୍ତେ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ?
ଆଜ୍ଞା, ସବୁ ବର୍ଗର ଲୋକ ମାନେ ଏଠି ଶାନ୍ତିରେ ଖଣ୍ଡେ ଖାଇକି ଯାଇପାରିବେ। ଜଣେ ସମସ୍ତେ ଭାବନ୍ତି ଯେ ମାନେ ଆମେ ରେଷ୍ଟୁରାଣ୍ଟ ଗଲେ ଆମେ ଟିକେ ମାନେ ଆମର ଅଧିକା ପ୍ରାଇସ୍ ହୁଏ, ଇଏ ହୁଏ, ସେସବୁ ଜିନିଷ ଆମର ଏଠି ନାହିଁ। ଏଠି ଆପଣ ନର୍ମାଲ ସବୁ ବର୍ଗର ଲୋକ ଏଠି ଖାଇପାରିବେ। ଭାତ ଡାଲି ରାତିରେ ଆଉ ଖାଇବେ କ'ଣ, ଷ୍ଟାର୍ଟର ଖାଇକି ଯିବେ ଆଉ।
ସେଇଟା ବି ଖାଇବେ ନା?
ଖାଇବେ ନିଶ୍ଚିତ।
ସେଇଟା କ'ଣ କୁହ ଭାଇ, ଟିକେ ଆଜି ରିଭିଲ୍ କର।
ସେଇଟା ଯେଉଁ ହେବ, ସେଇଟାଟା ହେଉଛି କ'ଣ, ଟିକେ ଟମାଟୋ ଟିକେ ପୋଡ଼ା ହେବ, ରସୁଣ ଟିକେ, କଞ୍ଚା ଲଙ୍କା, ସୋରିଷ ତେଲ ଟିକେ ପଡ଼ିବ, ପିଆଜଟା ଚୁନ ଚୁନ କରି କଟା ହେବ। ସେ ଯେଉଁ ଚକଟା ହେବ, ସେ ଗୋଟେ ପାଗଟା ହେବ।
ସେଟା ତ ଟମାଟୋ ଚଟଣି ହେଇଗଲା ସେଇଟା।
ନା, ଟମାଟୋ ଚଟଣି ହେଲେ ଇଏ ହେଉଛି ଟମାଟୋ ଚକଟା। ସୋରିଷ ତେଲ ଟିକେ ପଡ଼ିବ, ଲୁଣ ଟିକେ ପଡ଼ିବ, ରସୁଣ ଦୁଇଟା ପଡ଼ିବ, ପିଆଜ ଟିକେ। ହଁ, ପୁରା ପିଓର ସେ।
ସେ ଆକ୍ଚୁଆଲି ଦାଦାଙ୍କ ଝିଅଙ୍କ ନାଁ ହେଉଛି ରୂପାଲି, ସେଥିପାଇଁ ତାଙ୍କ ନାଁରେ ଯେହେତୁ ଷ୍ଟାର୍ଟିଂରୁ ଚାଲିଛି, ସେ ସେଥିପାଇଁ ରୂପାଲି ଗାଙ୍ଗୁରାମ ଥିଲା। ଗାଙ୍ଗୁରାମକୁ ତାପରେ ଆମେ ସେ ରେଷ୍ଟୁରାଣ୍ଟରେ ସେଇଟା କନଭର୍ଟ କରି ରେଷ୍ଟୁରାଣ୍ଟ ଆଉ ଗୋଟେ ତାର ସେକ୍ଟର ଖୋଲିଲୁ। ଆଉ
ଆଚ୍ଛା, ରେଷ୍ଟୁରାଣ୍ଟରେ କ'ଣ ମେନ୍ ଆଇଟମ୍ କ'ଣ?
ମେନ୍
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆସିଛନ୍ତି ମାନେ ଆମେ କ'ଣ ଏଇଟା ଭାବିବୁ କି ଭାତଟେ ଆଉ ଡାଲିଟେ ଏତିକି ନା ନାଇଁ?
ଭାତଟେ ହେବ, ଡାଲିଟେ ହେବ, ତା ସହିତ ବହୁତ ଗୁଡ଼ିଏ ଆଇଟମ୍ ବି ଆମକୁ ଏଠି ମିଳିବ, ଆପଣମାନଙ୍କୁ ମିଳିବ ବହୁତ ଗୁଡ଼ିଏ ଆଇଟମ୍।
ଆଉ କ'ଣଟା ହେବ?
ଭଲ ହାଇଦ୍ରାବାଦୀ ଭେଜ୍ ଦମ୍ ବିରିୟାନୀ, ଚିକେନ୍ ବିରିୟାନୀ, ଆଉ ଆପଣ ସ୍ପେଶାଲ ଦହି ପଖାଳ, ଏସବୁ ଆଇଟମ୍ ସବୁ ଆପଣ ଏଠି ମାନେ ଉପଭୋଗ କରିପାରିବେ।
ଏଇଟା ଆକ୍ଚୁଆଲି ଆମେ ପୂର୍ଣ୍ଣବାବୁଙ୍କୁ ପଚାରିଲା ଯେ ଭାଇ, ଭାତଟେ ହେବ, ଡାଲିଟେ ହେବ, ହାଇଦ୍ରାବାଦୀ ଦମ୍ ବିରିୟାନୀ ବି ହେବ, ଆଉ କ'ଣ ହେବ?
ଏଠି ନା, ଏଠି ଟୋଟାଲ୍ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ପାଇଁ ଆକ୍ଚୁଆଲି ରେଷ୍ଟୁରାଣ୍ଟଟା କରାଯାଇଛି। ଯେମିତି ଆମେ ଘରେ ଖରାଦିନ ବର୍ତ୍ତମାନ ଚାଲିଛି, ଯେମିତି ଦହି ପଖାଳ, ଶାଗ ଭଜା ଟିକେ, ବଡ଼ି ଚୁରା ଟିକେ, କଖାରୁ ଫୁଲ ଭଜା ଟିକେ, ସେସବୁ ଆଇଟମ୍ର ବ୍ୟବସ୍ଥା ବି ଏଠି ଅଛି।
ଆଉ ଭାଇ, ନନଭେଜ୍?
ନନଭେଜ୍ ଯେମିତି ଆପଣ ରହିଲା ମାଛ ପୋହଳା କାଲିଆ, ଚିକେନ୍।
ଭାଇ, ସେଇଟା ହବ?
ହଁ, ସେଇଟା ବି ହେବ, ସେ ସବୁର ବ୍ୟବସ୍ଥା। ଯେମିତି ନର୍ମାଲି ଅଦର ରେଷ୍ଟୁରାଣ୍ଟ ଆଉ ହୋଟେଲ ଢାବାରେ ଆପଣ ଯେମିତି ନନଭେଜ୍ ଯାହା ଯାହା ଆଇଟମ୍ ପାଉଛନ୍ତି, ଯେମିତି ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଏସବୁ ବି ଅଛି। କିନ୍ତୁ ସେଇଟା ହେଉଛି, ସେଇଟା ମାନେ ବୁଝିଯିବ ନା ଆଉ। ମୋର ତ ତୁଣ୍ଡ ଖରାପ, ଏଇଟା ଆଉ କ'ଣ ତୁଣ୍ଡ ଖୋଲିବି ଭଲ ଲାଗିବ? ସେଇଟା ବି ହେବ।
ମୁଁ କହିଲି ଭାଇ, ମୁଁ କହିଲି କିଛି ସମୟ ପୂର୍ବରୁ ପଛରୁ ସେଇଟା ହବ, ବୁଝିପାରୁଛନ୍ତି ତ?
ହଁ।
ନା ଓଉରାଇତା କଥା କହୁଛି?
ଆଇ ଘଇତାଟା ହବ ନା ଏଟା।
ଭାଇ, ଓଉରାଇତା ହବ ତ? ଆପଣ କହିଲେ ନା ଅଥେଣ୍ଟିକ୍ ଓଡ଼ିଆ, ଓଉରାଇତାଟା ହବ ତ?
ସେଇଟା ବା ମୋର ଟିକେ ସେ ଯୋଉ ଭାଇ ବୋଉ ଦେଢ଼ଶୁର ଭଳିଆ କଥାଟା।
ଆଉ ତାହେଲେ ଭାଇ କହିଲେନି, ଆମେ ଖାଇବାକୁ ଆସିବୁ, ଯେହେତୁ ଓଉରାଇତା ହବ।
କିନ୍ତୁ ହଁ, ଏତିକି କହିବି ଯେ ରୂପାଲି ରେଷ୍ଟୁରାଣ୍ଟରେ ଆପଣମାନେ ପିଓର ଓଡ଼ିଆ ଅଥେଣ୍ଟିକ୍ ଖାଦ୍ୟ ଆପଣଙ୍କୁ ମିଳିବ ଏଠି। ଯେମିତିକି ମୁଁ କହିଲି ଟିକେ ପୂର୍ବରୁ ଯେ ଦହି ପଖାଳ, ବଡ଼ିଚୁରା, ଶାଗ ଭଜା।
ମାନେ ଆଳୁ ବିନ୍ ଭଜା ଟିକେ, ସେ ଯେଉଁ ଟମାଟୋ ଖଟା ଟିକେ, କଖାରୁ ଫୁଲ ଭଜା ଟିକେ, ଏସବୁ ଜିନିଷ ଏଠି ଆରାମସେ ଆପଣ ପାଇବେ।
ଆଚ୍ଛା, ଓପନିଂ ଅଫର୍ କ'ଣ?
ଅଛି ଓପନିଂ ଅଫରଟା ଯାହା ଚିତନ ଭାଇ କହିବେ, ମୁଁ ଯେ ସବୁ କହିଦେ ଭାଇ ମୁଁ କହି।
ଭାଇ, ଓପନିଂ ଅଫର୍ କ'ଣ?
ପ୍ରାଇସ୍ ଆକ୍ଚୁଆଲି ଆମେ ପଖାଳ ରଖିଛୁ, ଭେଜ୍ ପଖାଳ ରଖିଛୁ।
ଟିକେ ରହିଯାଆନ୍ତୁ ଭାଇ। ରୂପାଲି ରେଷ୍ଟୁରାଣ୍ଟ, ଏ ରେଷ୍ଟୁରାଣ୍ଟ ଭଳିଆ ରେଟ୍ କହିବେନି। ପଖାଳ ମାନେ ଗରିବଙ୍କ ଖାଦ୍ୟ।
ଆଜ୍ଞା।
ତ ସେଇଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଆଫୋର୍ଡ କରିପାରୁଥିବେ ଏଠି, ସେଇଭଳିଆ ରେଟ୍ଟା କୁହନ୍ତୁ। ରେଷ୍ଟୁରାଣ୍ଟ ରେଟ୍ ତ କୁହନ୍ତୁନି, କାହିଁକିନା ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ କରିଛନ୍ତି ବଢ଼େଇ ଚଢ଼େଇ କହିଦେବେ।
ନାଇଁ, ଆମର ପଖାଳ ଆକ୍ଚୁଆଲି ରହୁଛି, ସାଧା ଭେଜ୍ ପଖାଳ ରହିବ 120 ଟଙ୍କା ରହିବ, ଯେଉଁଥିରେ କି ସବୁ 7-8 ପ୍ରକାର ଆଇଟମ୍ ରହିବ। ଆଉ ନନଭେଜ୍ ମାଛ ପଖାଳ ଆସିବ 149ରୁ ଷ୍ଟାର୍ଟ ହେଉଛି ଦହି ପଖାଳ। ତାପରେ ଚିକେନ୍ ହେଉଛି 179 ରହୁଛି, ଆଉ ମଟନ୍ ପଖାଳ ହେଉଛି 249 ରହୁଛି।
ମାନେ 200 ଟଙ୍କା ଭିତରେ ସବୁ ପେଟ ପୁରା ହେଇଯିବ।
ଆଜ୍ଞା।
ତାହେଲେ ଆଚ୍ଛା, କେତେ ଟଙ୍କା ହୋଟେଲକୁ ଆଣିଲେ ଲୋକ ତ ଭାବୁଥିବେ 1000, 2000, 3000 ଆଣିବାକୁ ପଡ଼ିବ।
ନାଇଁ, ସେମିତି କିଛି ନାହିଁ। ଆମର ଗୋଟେ ଯଦି 2 ଜଣ ଆସୁଛନ୍ତି, ତାହେଲେ ଆରାମସେ ସେ 250ରୁ 300 ଟଙ୍କା ଭିତରେ ସେ ଆରାମସେ ତାଙ୍କ ପେଟ ଫୁଲ କରି ଖାଇକି ଯାଇପାରିବେ।